ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ମଇଦାନରେ ଖଡ଼ଗେ ଏବଂ ଥରୁର। ଭୋଟ ଦେବେ 9000 କଂଗ୍ରେସ ସଦସ୍ୟ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ 36ଟି ପୋଲିଂ ଷ୍ଟେସନ, 67 ବୁଥ୍ ବ୍ୟବସ୍ଥା। ଆସନ୍ତାକାଲି ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍। ସନ୍ଧ୍ୟାରେ 13 ବିଭିନ୍ନ ଶିଳ୍ପ ସଂସ୍ଥା ଅଧିକାରୀଙ୍କ ସହ ମୁଖ୍ୟ ସଚିବ ଏବଂ ଶିଳ୍ପ ସଚିବଙ୍କ ୱାନ୍ ଟୁ ୱାନ୍ ଆଲୋଚନା। କାଲି ପୁଞ୍ଜିପତିଙ୍କ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ କରିବେ ନିମନ୍ତ୍ରଣ। ସେପଟେ ଭୁବନେଶ୍ୱରରେ ଆଇବିଏମ୍ ଖୋଲିଲା ଶାଖା। ରୋଚକ ହେଉଛି ଧାମନଗର ରାଜନୀତି। ନିର୍ବାଚନରୁ ଓହରିବେନି କହିଲେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ବିଜେପି ଓ କଂଗ୍ରେସର ଜୋରଦାର ପ୍ରଚାର ଜାରି। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଦାଦନଗଡ଼ର ଭିତିରି କଥା। ବଲାଙ୍ଗୀର ଜିଲ୍ଲାରେ କେମିତି ଚାଲିଛି ବେଆଇନ ଶ୍ରମିକ ଚାଲାଣ? ପୋଲିସ ଠାରୁ ବିଭାଗୀୟ ଅଧିକାରୀ ସମସ୍ତେ ଚୁପ୍। ସିସୋଦିଆଙ୍କୁ ସିବିଆଇ ସମନ। ଦିଲ୍ଲୀ ଏକ୍ସାଇଜ୍ ପଲିସିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ କାଲି ସକାଳ 11ଟାରେ ସିବିଆଇ ନିକଟରେ ହାଜର ହେବାକୁ ନୋଟିସ୍। ଜବାବରେ ସିସୋଦିଆ କହିଲେ ସତ୍ୟମେବ ଜୟତେ।